ଦାମୀ କାର୍‌ରେ ଆସିଲେ, ମିଠା ବି କିଣିଲେ। ହେଲେ ମିଠା କିଣୁଥିବା ବେଳେ ଦୋକାନ ମାଲିକଙ୍କୁ ଚୂନ ବୋଳିଥିଲେ ବାଇଗଣୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ଉକ୍ତ ଭଦ୍ର ମହିଳା ଜଣକ। ଘଟଣାଟି ଭୁବନେଶ୍ୱର ନିକଟସ୍ଥ ଲିଙ୍ଗିପୁର ଟ୍ରାଫିକ୍ ଛକରେ ଥିବା ଶାରଳା ମିଷ୍ଟାନ୍ନ ଭଣ୍ଡାରର ଦୃଶ୍ୟ। ଦୋକାନୀ ମିଠା ଦେଉଥିବା ସମୟରେ ମହିଳା ଜଣକ ଦୋକାନ ବୁଲିବା ଆଳରେ ଦୋକାନରୁ ଟଙ୍କା ଚୋରି କରୁଥିବା ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ବେପାର ସରିବା ପରେ ହିସାବ ବେଳେ ଟଙ୍କା କମ୍ ଥିବାରୁ ଦୋକାନ ମାଲିକ ସନ୍ଦେହରେ ସିସିଟିଭିକୁ ଯାଞ୍ଚ କରିଥିଲେ ଓ ସେହି ସମୟରେ ଦୋକାନୀ ଦେଖିବାକୁ ପାଇଥିଲେ ମହିଳାଙ୍କ କାଣ୍ଡ। ତେବେ ମହିଳା ଜଣକ କାକଟପୁର ନୂଆହାଟ ଅଞ୍ଚଳର ବୋଲି ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳୁଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।